Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଗୁରୁବାର। ସବୁ ଗୁରୁବାର ଦିନ ଆମ ଘରେ ଠାକୁରଙ୍କ ପାଖରେ ଭୋଗ ହୁଏ। ତ ଆଜି ଖୁଡ଼ି କହୁଛନ୍ତି ବନେଇବା କ'ଣ? ସେଠି ଖୁଡ଼ି ବସିକି ପରିବା କାଟୁଛନ୍ତି, ମମି ତାଙ୍କର ଶାଗ ବାଛୁଛନ୍ତି। ଆଜି ଆମର ହବିଷ ଡାଲମା ବନେଇବେ, ସେଥିପାଇଁ ଖୁଡ଼ି ବସିକି ପରିବା କାଟି ଦେଉଛନ୍ତି। ତାପରେ ମୁଁ ବନେଇବି। ଆଉ ହବିଷ ଡାଲମା କରିବା ତ?
ହବିଷ ଡାଲମାଟା କରିବେ, ସମସ୍ତେ ଭଲ ପାଆନ୍ତି, ଖାଇବେ ଆଉ।
ଆମ ଘରେ ସେଇଟା ସମସ୍ତଙ୍କୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ସେ ଡାଲମା। ସମସ୍ତଙ୍କୁ ପ୍ରାୟ ଆମ ଘରେ ଭଲ ଲାଗେ ସେ ଡାଲମା। ତ ଆଜି ସେଇଟା ହେବ। ଖାଲି ପୁଟୁର ଟିକେ ଡାଲି କରିଦେବି ଆଉ ସଜନା ଶାଗ। ଆଉ କ'ଣ ହେବ ଖୁଡ଼ି?
ସଜନା ଶାଗ ହବ, ପୋଟଳ ଭଜା ହବ।
ପୋଟଳ ଭଜା। ତ ଏଇ ଡାଲମାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ କ'ଣ କ'ଣ ହେଉଛି ଆଜି ଦିନ ସାରା। ଆଉ ଏଠି ସବୁ ପରିବା କାଟି ଦେଇଛନ୍ତି। ଏଇଟା କାଟିଛନ୍ତି କାଙ୍କଡ଼, ପୋଟଳ ଭଜା ହେବ। ଆଉ ଏଠି ସେ ଡାଲମା ପାଇଁ କାଟିଛନ୍ତି। ଏଠି ସାରୁ ଆଉ ଅମୃତଭଣ୍ଡା ଅଛି। ଆଉ ଏଇଟା କଦଳୀ। କଦଳୀଟା ଟିକେ ପରେ ପଡ଼ିବ ତ, ସେଥିପାଇଁ ତାକୁ ଅଲଗା କାଟିକି ରଖିଛନ୍ତି। ଓଉକୁ ବି ଧୋଇକି ଛେଚି ଦେଇ ଯାଇଛନ୍ତି। ତ ଏଠି ମୁଁ ଡାଲମା ପାଇଁ ପାଣି ବସେଇଛି। ପୁପଲୁର ଡାଲି ହେଇଗଲାଣି ଅଲରେଡ଼ି। ତାର ଡାଲି ଆଳୁ ସବୁ ସିଝିକି ରଖିଛି, ଖାଲି ଛୁଙ୍କ କରିବି। ତାପରେ ଡାଲମାଟା ଯାଉଛି ବସେଇଦେବି। ପାଣିଟା ଟିକେ ଗରମ ହେଇଗଲାଣି। ପାଣି ଯେତେବେଳେ ଟିକେ ଗରମ ହେଇଗଲା, ସେତେବେଳେ ମୁଁ ଏ ସାରୁ ଆଉ ଅମୃତଭଣ୍ଡା ଯେଉଁ କାଟିକି ଦେଇଥିଲେ ଖୁଡ଼ି, ତାକୁ ପକାଇ ଦେଉଛି। ଏଇଟା ଟିକେ ସିଝିଗଲେ, ଏଇଟା ଗୋଟେ ପରେ ଗୋଟେ ଆଇଟମ୍ ପଡ଼ିବ। ସବୁ ଏକାଥରେ ପଡ଼ିଲେ ସବୁ ପୁରା ସିଝିକି ଆଉ କିଛି ରହିବନି ତା ଅବସ୍ଥା। ଏଇଟା କାର୍ତ୍ତିକ ମାସରେ କଲେ ବହୁତ ଟେଷ୍ଟି ଲାଗେ। ଆମର ତ ଘରେ କାର୍ତ୍ତିକ ମାସ ସବୁ ସୋମବାର ଏଇ ହବିଷ ଡାଲମା ହୁଏ। ମୁଁ ଆସିକି ଏଇଠି ଫାଷ୍ଟ ଖାଇଲି, ମାନେ ମୋ ଶାଶୁ ଘରେ ଆସିକି ଏଇଟା ଫାଷ୍ଟ ଖାଇଲି। ଆମ ଘରେ ତ ହେଉଥିବ କି ନାହିଁ କେଜାଣି, ମୁଁ ତ ଖାଇଲା ବେଳେ ମୋର ମନେ ପଡ଼ୁନି। ଏଇଠି ମୁଁ ଖାଇଲି ଫାଷ୍ଟ, ଖୁଡ଼ି କରିଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ସେବେଠୁ ପ୍ରାୟ ଓଉ ଆସିଲେ ପଛରେ ଆମର ଓଉ ହେଇଗଲେ ଖୁଡ଼ି ବନାନ୍ତି। ଏଥିରେ ହଳଦୀ ଜମା ପଡ଼ିବନି, ଖାଲି ଲୁଣ ପଡ଼ିବ। ପରିବା ସବୁ ଦେଇଦେଲି, ଏବେ ଲୁଣ ପକାଇ ଦେଉଛି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଫୁଟିଗଲେ ସେଥିରେ ପୁଣି ଡାଲି ଧୋଇକି ପକାଇବି। ମମି ବସିକି ସଜନା ଶାଗ ବାଛୁଛନ୍ତି ଏଇଠି, ଘଣ୍ଟାଟେ ହେଲାଣି।
ମୁଁ ତ ସଜନା ଶାଗ 2 ଘଣ୍ଟା ଆଉ।
ଆହୁରି ଘଣ୍ଟାଟେ ଅଛି।
ଆଉ ଇଏ ପକଉନ।
ଆଉ ଖୁଡ଼ିଙ୍କର ଦିନ ସାରା କାମ ହେଲା ଝାଡ଼ୁ କରିବା। ଏବେ ତ ମୁଁ ରୋଷେଇ କରିଦେଉଛି, ତାଙ୍କର ଚାଲିଲା ଆଉ ଝାଡ଼ୁ। ଆଉ ଦିନ ସାରା ସେ ଝାଡ଼ୁ କରିବେ ଏବେ ଆଉ ନା। କପୁ ଦେଇଛନ୍ତି ଖୁଡ଼ିଙ୍କୁ, ଡାକୁଛନ୍ତି ଛାଞ୍ଚୁଣି ତାଙ୍କ ନାଁ। ସମସ୍ତେ ଆମର ଜାଣି ଯାଇଛନ୍ତି ଖୁଡ଼ିଙ୍କ କାମ ହେଲା ଝାଡ଼ୁ କରିବା। ଦିନ ସାରା ସେ ଝାଡ଼ୁ କରୁଥିବେ। ଗୋଟେ ଛାଞ୍ଚୁଣି ଆପଣଙ୍କର ଖୁଡ଼ି କେତେ ଦିନ ଯାଏ? ହଁ।
4 ମାସ ଯାଏ।
4 ମାସ ତ ଜମା ଯାଉନଥିବ, ମାସକରେ ଚାରିଟା ଯାଉଥିବ। କେତେ ଯାଆନ୍ତି ଯାଏ ଖୁଡ଼ି?
ମୁଁ 4 ମାସ ଯାଏ।
କେତେ ପ୍ରକାରିଆ ସେ ଛାଞ୍ଚୁଣି ରଖିଛନ୍ତି, ମୁଣ୍ଡି ଛାଞ୍ଚୁଣି, ଭଲ ଛାଞ୍ଚୁଣି ଚଲେଇଛନ୍ତି ତାଙ୍କର। ଆଉ ଟିକେ ଭଲ ହେଇଗଲା ଯେମିତି, ସିଏ ଏପଟ ସେପଟ ହେଇକି ବୁଲୁଛି। ଜଣଙ୍କ ଘରକୁ ଯାଇଥିଲା, ସେଠୁ ପୁଣି ଆସିକି ପୁଣି ଆଉ ଜଣଙ୍କ ଘରକୁ ପଳେଇଲାଣି ପାଣି ଫାଣି ପିଇ ଦେଇକି। ତ ଦିନ ବେଳା ଖାଲି ବୁଲିବା ବୁଲିବାରେ କଟିଯାଉଛି, ସନ୍ଧ୍ୟା ହେଲେ ଘରେ ରହୁଛି। ଏବେ ଏଠି ପାଣିଟା ପୁରା ଫୁଟିଗଲାଣି, ଅମୃତଭଣ୍ଡା ଆଉ ସାରୁ ଟିକେ ସିଝି ଯାଇଛି। ଏବେ ଏଠି ମୁଁ ଡାଲି ଧୋଇକି ରଖିଥିଲି, ଦେଇଦେବି। ଏଇଟା ଭଜା ମୁଗ ଡାଲି, ୟାକୁ ଧୋଇକି ରଖିଥିଲି, ଏବେ ଏଡ଼୍ କରିଦେବି। ୟାକୁ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ଡାଲିଟା ଟିକେ ଖୋଲି ଆସିଲେ କଦଳୀ ସେଥିରେ ପୁଣି ମୁଁ ଏଡ଼୍ କରିବି। ଡାଲି ବି ଦେଇଦେଇଛି, ଡାଲିଟା ବି ଫୁଟିଲାଣି। ଏଇ ଯେଉଁ ଫେଣ ଗୁଡ଼ା ଡାଲିର ବାହାରିବ, ଏଇଟା ବି ସବୁବେଳେ ଟ୍ରାଏ କରିବେ ବାହାର କରିଦେବା ପାଇଁ। ଏଇଟା ଖାଇଲେ ଦେହ ଖରାପ ବହୁତ ହୁଏ, ପେଟ ଖରାପ ହୁଏ। ତ ଏଇ ଫେଣଟାକୁ ପୁରା ବାହାର କରିଦେବା ପାଇଁ ସବୁବେଳେ ଚେଷ୍ଟା କରିବେ। ପ୍ରେସରରେ ଦେଲେ ତ କାଢ଼ି ହେବନି। ଯଦି ଏମିତି ଇଣ୍ଡକ୍ସନ୍ କି କଡ଼େଇରେ ବସାଉଛନ୍ତି, ଏଇ ଫେଣଟା ସବୁବେଳେ ବାହାର କରିଦେବେ। ଡାଲି ଖୋଲିନି, ଆଉ ଟିକେ ସିଝିବ। ଆଉ ଟିକେ ସିଝିଗଲେ ମୁଁ କଦଳୀ ଆଡ଼୍ କରିବି। ସବୁ ଫେଣ ଯେତିକି ଥିଲା ତାକୁ ସବୁ କାଢ଼ିକି ରଖିଛି, ଏବେ ବି ଫୋପାଡ଼ି ଦେବି। ସେଠି ଡାଲି ଟିକେ ଟିକେ ଖୋଲି ଆସିଲାଣି। ତ ଏବେ ମୁଁ ଏଇଠି କଦଳୀ ଦେଇଦେବି। କଦଳୀ ସିଝିଲା ଭିତରେ ଡାଲି ବି ସିଝି ଯାଇଥିବ। ସେ କଦଳୀ ଏବେ ମୁଁ ଆଡ଼୍ କରିଦେଉଛି। କଦଳୀ ଦେଇଦେଇଛି ଏବେ। ଆଉ ଟିକେ ଆକୁ ଫୁଟିବା ପାଇଁ ଦେଇଦେବି। ଡାଲି କଦଳୀ ସବୁ ସିଝିଯିବ ଏକା ସହିତ। ଲାଗୁଛି ପାଣି ଟିକେ ବେଶୀ ହେବ, କାଢ଼ି ଦେଉଛି ଟିକେ। ଦେଖିବା, ଆଉ ଲାଷ୍ଟକୁ କାଢ଼ିଦେବି, ନହେଲେ ତାକୁ ଭାତରେ ଆଡ଼୍ କରିଦେବି, କାହିଁକିନା ଏଇଟା ପରିବା ପାଣି ଫିଙ୍ଗିବିନି, ଭାତରେ ତାକୁ ଦେଇଦେବି।
କଦଳୀ ବି ସିଝିଗଲାଣି। ଏବେ ଏଥିରେ ମୁଁ ଓଉ ଏଡ଼୍ କରିଦେବି। ସବୁ ସିଝିଗଲାଣି, ଓଉ ଟିକେ ଦେଇକି ତାକୁ ଟିକେ ଫୁଟେଇ ଦେଲେ ହେଇଯିବ। ତାପରେ ପଘାରିଦେବି। ଆଉ ଏଥିରେ ନଡ଼ିଆ ପଡ଼ିଲେ ବହୁତ ଟେଷ୍ଟି ଲାଗେ, କିନ୍ତୁ ଆମର ନଡ଼ିଆ ସରିଯାଇଛି, ନାହିଁ, ସରିନି, ମିନ୍ସ ଛଡ଼ା ହେଇନି, ତ ପଡ଼ିପାରିବନି। ଖାଲି ନର୍ମାଲ୍ ଏମିତି କରିବ ଆଉ। କିନ୍ତୁ ହବିଷ ଡାଲମା ନଡ଼ିଆ ପଡ଼ିଲେ ବହୁତ ଟେଷ୍ଟି ଲାଗେ। ଆଉ ଟିକେ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଡାଇନିଂ ଉପରେ ଡାଲମାଟା ପୁରା ସିଝିଗଲାଣି। ଏବେ ତାକୁ ବଘାରିଦେବି ଖାଲି, ହେଇଯିବ। କରି ତେଲ ଦେଇଦେଲି। ତେଲ ଘିଅ ମିଶେଇ କରିପାରିବେ, ଖାଲି ଘିଅରେ ବି କରିପାରିବେ। ଯେଉଁମାନେ ହବିଷ କରନ୍ତି ସେମାନେ ତ ଘିଅରେ ପୁରା କରନ୍ତି। ମୁଁ ତେଲ ଘିଅ ମିଶେଇକି କରିଛି। ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ୟାକୁ ଭଲସେ ଫୁଟେଇ ନେଇକି ଡାଲି ଉପରେ ଢାଳିଦେବି। ଏ ପୁରା ଭଲସେ ଫୁଟିଗଲାଣି। ୟାକୁ ନେଇକି ଡାଲମା ଉପରେ ପକେଇଦେବି। କିଛି ସମୟ ଫୁଟେଇ ଦେଲେ ହେଇଯିବ। ନଡ଼ିଆ ଥିଲେ ଏବେ ଟିକେ ନଡ଼ିଆ ପକେଇକି ଓହ୍ଲେଇଥିଲେ ବଢ଼ିଆ ଲାଗିଥାନ୍ତା। ନଡ଼ିଆ ତ ନାହିଁ। ଆଉ ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ରେଡ଼ି ହେଇଗଲା ଆମର ହବିଷ ଡାଲମା। ଆଉ ଟିକେ ଫୁଟେଇ ଦେଲେ ଏଇଟା ରେଡ଼ି। ହଁ ନାନୀ, ହେଲୁ ଟିକେ ନାଚିଦେଲୁ, ଟିକେ ନାଚିଦେ। କୋଉଟା ବାଡ଼ଉଛି? ଓହୋ, ଗେଲୁ, ଲାଇଟ୍ କାଇଁ?
ଆଉ ଟିକେ ଖୋଲି ପକେଇବ।
ଗେଲୁ, ଟିକେ ନାଚେ।
ଏଇଠି, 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 ଏଇଠି। ଏ ସେଟା ନୁହଁ, ସେଟା ଜମା ନୁହେଁ। ପାଇଥାନ ଭାଙ୍ଗି ଭାଙ୍ଗିଲା, ହାତଟା ତୋର ଯିବ ଖଣ୍ଡିଆ ଖଣ୍ଡିଆ ହେଇଯିବ। ଏ
ଓହୋ।
କମ୍ପିଟିସନ।
ଦୌଡ଼ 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 ଦୌଡ଼।
କିଏ ବାଡ଼େଇଲା? କିଏ ବାଡ଼େଇଲା? ଡବୁଲୁ ଫାଷ୍ଟ। ଏ ମୁଁ ଗଲି, ମୁଁ ଗଲି, ମୁଁ ଗଲି, ମୁଁ ଗଲି।
ଟେବୁଲରେ ମୁହଁ ବାଜିବ। ଚାଲ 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 ଚାଲ।
Double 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 first ହେଇଗଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଭାବୁଥିଲି ଫାଷ୍ଟ ହେଇଯାଉଛି, ହବନି, ହବନି, ହବନି।
କାଇଁ?
ଦୌଡ଼ୁଥିବା ଡର ଲାଗୁଛି, କୋଉଠି ଆଉ ଚୁଟି ମାନେ ସେଟା ଚିନ୍ତା।
ଆଉ ଥରେ, ଆଉ ଥରେ, ଆଉ
ହାତ ମାଡ଼ ହେଇଯିବ ତାର।
ଆଉ ଥରେ, ଆଉ ଥରେ, ଆଉ ଥରେ।
ସେଇଟା କାଇଁ ଖୋଳୁଛୁ?
ସେଇଠି କାନ୍ଥରେ ଟିକେ ଖୋଳି ପକା, ସେ କାନ୍ଥ ଟିକେ ଖୋଳି ପକା।
ଏଇଟା କଲର ସିମେଣ୍ଟ ମାରିଲେ, କଲର ମାରିଲେ ହେଇଯିବ ନା?
ହୁଁ।
ଇଏ ଏଥର ଆମ ଚାମ୍ପିୟନ ହେଲେ ଆମ ମିଷ୍ଟର ଡାବୁ।
ଏ ତମେ ଟିକେ ସେ ପ୍ରାଇଜ୍ ଆନାଉନ୍ସ କର।
ହଁ, କାଲି ଆମ କାଲି କମ୍ପିଟିସନରେ ଡାବୁ ପ୍ରଥମ ପୁରସ୍କାର ଅଧିକାର କରିଛନ୍ତି। ବସି ପଡ଼ିଲେ। ଡାବୁ ଫାଷ୍ଟ। ଇଏ କରିଦେ, ଇଏ।
କରିଦେ, କରିଦେ ଗେଲୁ, ଟିକେ କରିଦେ।
ଇଏ କରିଦେ, ଇଏ କରିଦେ, ଇଏ କରିଦେ।
ବାସ୍, ଦୌଡ଼ି ଦୌଡ଼ି ଥକିଗଲା, ଶୋଇପଡ଼ିଲା ଆଉ।
ଇଏ ଇଏ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆପଣଙ୍କ ଡାଇନାମିକ୍ ମାନେ ଭୁବନେଶ୍ୱର ଦେଖିକି ବହୁତ ଇମ୍ପ୍ରେସ୍। ଆପଣ ଆମର ଯୋଉ କଣ ବ୍ରାଞ୍ଚ ସାଇନ୍ ଫାଇନ୍ କରନ୍ତୁ ଟିକେ।
କେମିତି ଦୌଡ଼ିଛି ସେ, ବଙ୍କା ହେଇକି ଦୌଡ଼ିଛି।
ଦୌଡ଼ିବା ଡର ଲାଗୁଛି ନା, କିନ୍ତୁ ପଡ଼ି ପଡ଼ିଯିବ।
ଏଇଟା କାହା ଖେଳନା ଗେଲୁ? ଏଇଟା ବାବାଙ୍କର। ବାବା କାହାନ୍ତି? ବାବା, ଏଇ ଏଇ, ପାଣି ବାଲ୍ଟି ପାଖକୁ ଦୌଡୁଛୁ କ'ଣ? ଇଆଡ଼େ ଆ। ହଁ, ଏଇ ଏଇ। ଆଜି ସକାଳୁ ସକାଳୁ ଆସିକି ଇଏ ପହଞ୍ଚି ଯାଇଛନ୍ତି ସମ୍ବଲପୁରରୁ ଭୁବନେଶ୍ୱରରେ। ଇଏ ଉଠି ପଡ଼ିକି ବାପାଙ୍କ ପାଖରେ ପୁରା ଗେଲ ହେବାରେ ଲାଗିଯାଇଛି। ଆଉ ଖାଇବନି ବୋଲି ଗୋଟେ ପିଲାର ଆକ୍ଟିଂ କେତେ। ଆଜି ଲିପିନା ଆମ ଘରେ ଗୁପଚୁପ ବନଉଛନ୍ତି। ତମେ କ'ଣ ବସିକି ଶିଳରେ ବାଟୁଛ କୁହ?
ଆଉ ଅଦା, ଲଙ୍କା ଏଇଟା ବଟା ହଉଛି, ଗ୍ରାଇଣ୍ଡିଙ୍ଗ ମାନେ ଶିଳରେ ବାଟିଲେ ବହୁତ ଟେଷ୍ଟ ଆସିବ, ସେଥିପାଇଁ ଶିଳରେ ବାଟୁଛି ଆଉ।
ଲିପିନା ଟିକେ ପ୍ରିଫର କରନ୍ତି ଶିଳ ବଟାକୁ। ଯେତେବେଳେ ଆସନ୍ତି କିଛି ବନାନ୍ତି, ସେ ଶିଳରେ ବସିକି ତାକୁ ବାଟନ୍ତି। ଆଉ କିନ୍ତୁ ତମେ ଯେତେ ଜୋରସେ ବାଟୁଛ, ଶିଳକୁ କାଟିବ।
ହେଇଗଲା, ଆଉ ଟିକେ
ଆଉ ଟିକେ ହବ ନା? ଆଉ କ'ଣ କ'ଣ ତମେ ବନେଇ ସାରିଲଣି?
ଖଟା ପାଣି ପ୍ରିପାରେସନ୍ ଚାଲିଛି ଏବେ।
ଖଟା ପାଣିରେ ଚାଲିଛି ନା? ଆଉ ଆଳୁ ଚକଟା?
ଆଳୁ ଆଉ ମଟର
ସିଝେଇ ଦେଇଛନ୍ତି। ମୁଁ ପୁପଲୁକୁ ଖୁଆଇକି ଆସିଲେ। ଲିପିନା ଆଜି ଜଲ୍ଦି ଉଠିକି ପୁରା ଗୁପଚୁପ ବନେଇବାରେ ଲାଗି ପଡ଼ିଛନ୍ତି। ଆଉ ତାଙ୍କୁ ସହାୟ କରୁଛନ୍ତି, ସହାୟକ ହେଉଛନ୍ତି ଦୀପୁ। ସବୁ ଯୋଗାଡ଼ ଯନ୍ତ୍ର ଆଣିକି ଦେଇ ଦେଇଛନ୍ତି। ତମ ଭାଇ ଭଉଣୀ କରିଦିଅ, ଆଉ ମୁଁ ଖାଲି ଲାଷ୍ଟକୁ ଗୁପଚୁପ ଛାଣିକି ଦେଇଦେବି।
ଲାଷ୍ଟକୁ।
ସେଇଟା ମୁଁ କରିଦେବି। ଆଉ ବାକି ପାଣି ଆଳୁ ଚକଟା ତମେ କରିଦିଅ ଆଉ।
ଆଗ ଏଇ ଦିଟା ମେନ୍।
ହଉ, ତମର ଆଜି
ଆପଣ ମଞ୍ଜି ଥିବ ଦେଖ ସେଠି। ହେଇଗଲାଣି।
ଆହୁରି ତାଙ୍କର ଗୋଟେ ଛୋଟ ହେଲ୍ପର ଗୋଟେ ଅଛି, ଗୁଡୁ। ଗୁଡୁ ନା?
ଗୁଡି ଆମର।
ଗୁଡି ଆମର, ସିଏ ଅଞ୍ଜଳି ନାନୀଙ୍କ ଝିଅ। ସିଏ ପୁଣି ଆଉ ଗୋଟେ ଛୋଟ ହେଲ୍ପର ତାଙ୍କର ରହିଛି। ଆଜି ଗୋଟେ ଗୁପଚୁପ ପାର୍ଟିଟେ ହବ ସନ୍ଧ୍ୟାବେଳେ ଆଉ।
ହବ ଆମର, ଆପଣମାନେ ଖାଇବେ, ୱେଟ୍ କରି ଚାହିଁକି ରୁହନ୍ତୁ, ଖାଇବେ ଆମ ସହିତ, ଷ୍ଟେ ଟ୍ୟୁନ୍ ଆଉ ବନା ହଉଛି ଦେଖନ୍ତୁ।
ସେଇ। ଦେଖନ୍ତୁ। ଆଉ ଆମର ଗୁପଚୁପର ସବୁ କାମ ସରିଲାଣି। ଲିପିନା ଆଳୁ ଚକଟି ସାରିଲେଣି। ଖାଲି ଜାପୁନି ଆସିଛନ୍ତି, ତାଙ୍କୁ ଏବେ ଆଗ ଟିକେ କରିକି ଦେଇଦେବେ। ଆମେମାନେ ଟିକେ ପରେ ଖାଇବୁ। ଏବେ 7ଟା 15-20 ହେଇଛି। ଏତେ ଜଲ୍ଦି ତ ଆମେମାନେ ଖାଇବୁନି, 8ଟା 8:30 ହେଲେ ଖାଇବୁ। ଆଉ ବାକି ଖାଲି ଜାପୁନ ଏବେ ଖାଇକି ଯିବେ, ତାଙ୍କ ପାଇଁ ଲିପିନା ଟିକେ ଆଳୁ ବନେଇକି ଦେଇ ଦେଉଛନ୍ତି। ମୁଁ ବି ତେଲ ଟିକେ ବସେଇଛି ଏଇଠି, ତାଙ୍କ ପାଇଁ ଖାଲି ଅଳ୍ପ ଦୁଇଟା ଛାଣିଦେବି, ଆଉ ଟିକେ ପରେ ଛାଣିବି। ରୁଟି କରିସାରିଲିଣି, ଏଇଠି ସେ ଆଳୁ ବନେଇକି ରଖିଦେଇଛନ୍ତି। ଖଟା ପାଣି, ମାନେ ଆଳୁର ଡବଲ ହେଲା ଖଟା ପାଣି। ଗୁପଚୁପ କମ୍ ଯେତିକି ଖାଇବେନି, ଗିଲାସେ ଗିଲାସ ସବୁ ଖଟା ପାଣି ପିଇଦେବେ ନା ଲିପିନା? ଖଟା ପାଣି ବେଶୀ ଖାଇବେ ନା ଗୁପଚୁପ ବେଶୀ ଖାଇବେ?
ଖଟା ପାଣି।
ଲିପିନାଙ୍କର ଫେଭରେଟ୍ ଜିନିଷ ହେଲା ଖଟା ପାଣି। ମୁଁ ଏଇଠି ଏବେ ଗୁପଚୁପ ଛାଣୁଛି। ଏଇଠି କିଛିଟା ଛାଣିକି ରଖିଦେଇଛି। ମମି ଆସିଛନ୍ତି ତାଙ୍କ ଭଣଜା ପାଇଁ ରେଡ଼ି କରିବା ପାଇଁ ଗୁପଚୁପ। ଲିପିନା ଲାଗି ପଡ଼ିଛନ୍ତି କାମରେ। ଜାପୁନକୁ ଦେବେ, ଆସିଛନ୍ତି ଖାଇବା ପାଇଁ। ଆଉ ନା ମମି, ଆପଣ ଗୋଟେ ଖାଆନ୍ତୁ ନା ପଛରେ ଖାଇବେ? ଆଗେ ଜାପୁନକୁ ଦେଇଦେଲୁ, ପରେ ଆମର କରିବୁ ଆଉ। ଲାଷ୍ଟରେ ଆମେ ସମସ୍ତେ ଚାରିଜଣ ବସିକି ଖାଉଛୁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।